ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ବନେଇଛେଁ ଆଜକା ପକେଟ୍ ସମୋସା, ଯେନ୍ଟା ଅତି କମ୍ ଟାଇମ୍ରେ ଆପଣମାନେ ଘରେ ବନେଇକରି ଖାଇପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ପହିଲା ଦେଖୁନ୍, ମୁଇଁ ଗୋଟେ ଢୁଡ଼ା ଜାଗା ନେଇଯାଇଛେଁ, ସେଥି ଦେଇ ଦଉଛେଁ 200 ଗ୍ରାମ ମଇଦା, ଅଧା ଚାମଚ କଲା ଜିରା, ସ୍ୱାଦ ଅନୁସାରେ ନୁନ୍, ଆଉ ଏଇଟା ଦେଇ ଦଉଛେଁ ଘି 2 ଚାମଚ ବାଗିର ବଡ଼ ଚାମଚରେ, ଆଉ ଭଲସେ ହାତେ ମିଶେଇ ଦଉଛେଁ, ଯେନ୍ତା ପୁରା ମଇଦାଟା ଭଲସେ ମିଶିଯିବା ଘିରେ। ତ ଦେଖୁନ୍, ହାତେ କେନ୍ତା ମୁଠା ହଉଛେ, ସେ ହିସାବେ ଘି ଦେଇକରି ଚିଟକି ଦେବେ। ଏଛିନି ମୁଇଁ ଏଥି ଦେଖୁନ୍ ପାଏନ୍ ଟିକେ ଟିକେ ଦେଇକରି ମଇଦାଟାକେ ଚିଟକି ଦଉଛେଁ। ରୁଟି ବନାଲା ବେଲେ ଅଟାର ଚିଟକାଟା ଯେନ୍ତା ଚିଟକା ହେସି, ସେ ହିସାବେ ମୁଇଁ ଏଟାକେ ଚିଟକି ଦଉଛେଁ। ବେଶୀ କଅଁଳ ନି କି ବେଶୀ ଟାଣ୍ ନି କରବାର୍। ଏଟାକେ ଦେଖୁନ୍, 10 ମିନିଟ୍ କଭର୍ କରି ରଖିଦଉଛେଁ। ତାର୍ ଭିତରେ ମୁଇଁ କଢ଼େଇ ବସେଇକରି ତେଲ 2 ଚାମଚ ଦେଇ ଦଉଛେଁ। ତେଲଟା ଗରମ ହେଇଗଲା ପରେ ଛୋଟ ଚାମଚରେ 1 ଚାମଚ ଜିରା ଦେଇ ଦଉଛେଁ। ଜିରାଟା ଫୁଟିଗଲା ପରେ ମୁଇଁ ପିଆଜ ଦେଇକରି ଭାଜି ଦଉଛେଁ। ଦେଖୁନ୍, ପିଆଜ ନେଇଥିଲି ମୁଇଁ ବଡ଼ ସାଇଜ୍ର ଗୋଟେ ପିଆଜ, ଆଉ ଏଇଟା କଞ୍ଚା ମିର୍ଚା ଗୋଟେ ଦେଇକରି ଭାଜି ଦଉଛେଁ। ଆପଣମାନେ ଯଦି ବେଶୀ ରାଗ ଖାଇସନ୍ ବେଲେ ସେଇ ହିସାବେ ମିର୍ଚା ଦେଇପାରିବେ। ଆଉ ଏଇଟା ଛୋଟ ଛୋଟ କରି କାଟିକରି ରଖିଥିଲି ସିମଲା ମିର୍ଚା, ଅଧା କପ୍ ବାଗିର ହେବା, ସେଟାକେ ଦେଇକରି ଏଥି ଭାଜି ଦଉଛେଁ। ଏଟାକେ ହାଲକା ଭାଜୁଛେଁ, ବେଶୀ ବି ଲାଲ କରି କରି ନାଇଁ ଭାଜବାର୍। ତାରପରେ ଏଥି ଦେଇ ଦଉଛେଁ ମୁଇଁ ନୁନ୍ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଅଧା ଚାମଚ, ଲାଲ ମିର୍ଚା ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର 1 ଚାମଚ ଦେଇକରି ଏଟାକେ ଟିକେ ଭାଜି ଦଉଛେଁ ଦେଖୁନ୍। ତାରପରେ ଏଇଟା ଦେଇ ଦଉଛେଁ ମୁଇଁ ସିଝାଲା ଆଲୁକେ ଚିଟକି କରି ରଖିଥିଲି, ଦୁଇଟା ସିଝା ଆଲୁ ନେଇଥିଲି, ସେଟାକେ ଦେଇକରି ଦେଖୁନ୍ ଭାଜି ଦଉଛେଁ ଟିକେ ଭଲସେ, ଯେନ୍ତାକି ଆଲୁ ସାଙ୍ଗେ ମସଲାଟା ଭଲସେ ମିଶିଯିବା। ଏ ଆଲୁକେ ମୁଇଁ 1 ମିନିଟ୍ ତକ୍ ଭାଜି ଦଉଛେଁ ଦେଖୁନ୍ ହାଲକା ଟିକେ। ତାରପରେ ଆଲୁଟା ଭାଜି ହେଇଗଲା ପରେ ସେଥି ଦେଇ ଦଉଛେଁ ପନିର। ପନିର ନେଇଥିଲି ମୁଇଁ 100 ଗ୍ରାମ, ଆଉ ତାହାକେ କୁରି କରି ରଖିଥିଲି, ସେଟାକେ ଦେଇକରି ଆଲୁ ସାଙ୍ଗେ ଭଲସେ ମିଶେଇକରି ଭାଜି ଦଉଛେଁ ଟିକେ, ଯେନ୍ତାକି ଆଲୁ ଆଉ ପନିରଟା ଭଲସେ ମିଶିଯିବା। ତ ଏଇଟା ଦେଖୁନ୍ ହେଇଗଲା। ଏଛିନି ମୁଇଁ ଗ୍ୟାସ୍ ଅଫ୍ କରି କରି ଏଟାକେ ତଲକେ ଉତରେ ଦଉଛେଁ ଆଉ ଥଣ୍ଡା ହେବାର୍କେ ଦେମି। ଏଇଟା ଥଣ୍ଡା ହେବାର ଭିତରେ ମୁଇଁ ଯେନ୍ ଚିଟକି କରି ରଖିଥିଲି ମଇଦାଟାକେ, ସେଟାକେ ପୁରୀ ସେପ୍ର ବେଲି ଦେବି। ଦେଖୁନ୍, ମଇଦାଟା କେତେ ବଢ଼ିଆ ସଫ୍ଟ ହେଇଯାଇଛେ। ଏଛିନି ମୁଇଁ ଏଟାକେ ଆଉ ଟିକେ ମେଦି ଦଉଛେଁ ଦେଖୁନ୍, ଯେନ୍ତାକି ଆଉ ଟିକେ ସଫ୍ଟ ହେଇଯିବା। ତ ଦେଖୁନ୍, ଏଇଟା ରେଡ଼ି ହେଇଗଲା। ଏଛିନି ମୁଇଁ ଗୋଲ ଗୋଲ କରି ଦଉଛେଁ ଦେଖୁନ୍ ଗୁଲାଟାକେ, ପୁରୀ ଯେନ୍ତା ବନାଲା ବେଲେ ଯେଡ଼େ ଯେଡ଼େ ଗୁଲା ବନା ହେସି, ସେ ଟାଇପ୍ର ଗୁଲା ବନେଇ ଦଉଛେଁ ମୁଇଁ। ତ ଏଇଟା ସବୁ ରେଡ଼ି ହେଇଗଲା। ଏଛିନି ମୁଇଁ ଟିକେ ବେଲି ଦଉଛେଁ ଟିକେ ଟିକେ ମଇଦା ଲଗେଇ କରି। ଇ ରେସିପିକେ ଆପଣମାନେ ବହୁତ ସହଜ ଉପାୟରେ ଘରେ ବନେଇ ପାରବେ। ସିଙ୍ଗଡ଼ା ବନାଲା ବେଲେ ତାର୍ ସେପ୍ ଦେବାର୍ ଲାଗି ବହୁତ ଲୋକର୍ ନାଇଁ ବି ହୁଏ, ତ ଏଇଟାକେ ଆପଣମାନେ ସହଜ ଉପାୟରେ ସେପ୍ ଦେଇକରି ବନେଇ ପାରବେ। ତ ଦେଖୁନ୍, ମୁଇଁ ପୁରା ପୁରୀ ଟାଇପ୍ର କରିଦେଲି, ସେଟାକେ ମୁଡ଼ି ଦଉଛେଁ ଦୁହି ଆଡ଼ୁ। ତ ଦେଖୁନ୍, ଉପର ଆଡ଼େ ମୁଇଁ ଏନ୍ତା ମୁଡ଼ି ଦେଇଛେଁ। ତାରପରେ ଏଇଟାକେ ଉଲ୍ଟେଇ ଦଉଛେଁ ଆର ସାଇଡ଼୍, ଆଉ ଯେନ୍ ପୁରଟା ବନେଇଥିଲି ଆଲୁର, ସେଟାକେ ଦେଇ ଦଉଛେଁ ଦେଖୁନ୍। ଆଉ ସାଇଡ଼୍ ସାଇଡ଼୍ ମୁଇଁ ଏଛିନି ପାଏନ୍ ଲଗେଇଦେବି ଏଥିର୍, ଯେନ୍ତାକି ଛାନଲା ବେଲେ ବିଲକୁଲ ବି ନାଇଁ ଖୁଲେ, ଭଲସେ ଚିପକି କରି ରହେବା। ଆଉ ଏଛିନି ମୁଇଁ ଏଟାକେ ଦେଖୁନ୍ ମୁଡ଼ି କରି ଲଟକେଇ ଦଉଛେଁ ଆଉ ଚାରିଆଡ଼େ ଟିକେ ଟିକେ ଦବେଇ ଦଉଛେଁ। ତ ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ରେଡ଼ି ହେଇଗଲା। ଏଛିନି ମୁଇଁ ସେହି ପ୍ରୋସେସ୍ରେ ଆଉ ଗୋଟେ ବନେଇକରି ଦେଖଉଛେଁ। ଏଟାକେ ବି ଦେଖୁନ୍, ସେହି ପୁରୀ ଟାଇପ୍ର ବନେଇଦେଲି ଆଉ ଉପରଦୁ ଦୁଇ ସାଇଡ଼୍ ମୁଡ଼ି ଦଉଛେଁ। ତାରପରେ ଉଲ୍ଟେଇ କରି ପୁର ଦେଇ ଦଉଛେଁ ଆଉ ଚାରି ସାଇଡ଼୍ ପାଏନ୍ ଲଗେଇ କରି ସେଟାକେ ମୁଡ଼ି ଦଉଛେଁ। ମୁଡ଼ି କରି ଚାରିଆଡ଼ୁ ଲଟକେଇ ଦଉଛେଁ, ଟିକେ ଟିକେ ଦବେଇ ଦଉଛେଁ ଦେଖୁନ୍, ଛାନଲା ବେଲେ ନି ଖୁଲବା ବୋଲିକିରି। ଆଉ ବାକି ସବୁ ଯେନ୍ ଅଛେ, ସେଟାକେ ବି ମୁଇଁ ସବୁ ଇ ଟାଇପ୍ର ବନେଇ ଦେଇଛେଁ ଦେଖୁନ୍। ତ ଏଇଟା ରେଡ଼ି ହେଇଗଲା ଦେଖୁନ୍। ଏଛିନି ମୁଇଁ ଗ୍ୟାସ୍ ଅନ୍ କରି କରି କଢ଼େଇ ବସେଇ ଦଉଛେଁ ଆଉ ସେଥି ଛାନବାର୍ ଲାଗି ତେଲ୍ ଦେଇ ଦଉଛେଁ। ତ ତେଲଟା ଦେଖୁନ୍ ଗରମ ହେଇ ଆସଲାନ, ବେଶୀ ବି ପୁରା ଗରମ ନି କରବାର୍, ମିଡ଼ିୟମ୍ ଗରମ କରିଛେଁ ତେଲକେ। ଆଉ ସେଥି ଏଛିନି ଦେଇ ଦଉଛେଁ ଚାରିଟା ଯେନ୍ ବନେଇକରି ରଖିଥିଲି ପକେଟ୍ ସମୋସା। ତ ସେଟା ଦେଖୁନ୍ ଧୀରେ ଧୀରେ କେତେ ବଢ଼ିଆ ସେ ହଉଛେ। ବେଶୀ ତେଲ ଗରମ ହେଇଗଲେ କାଣା ହେସି କି ଜଲ୍ଦି ଉପରଟା ଲାଲ ହେଇଯାଏସି ଆଉ ଭିତରଟା ସିଝେନି। ତ ଏଇଟା କେତେ ବଢ଼ିଆ ଧୀରେ ଧୀରେ ଲାଲ ହଉଛେ ଦେଖୁନ୍, ଆଉ ଭିତରଟା ବି ବଢ଼ିଆ ସେ ସିଝି କରି ହେସି। ତ ଦୁହି ଆଡ଼ୁ କେତେ ବଢ଼ିଆ ଲାଲ ହେଇଗଲା ଦେଖୁନ୍। ଏଛିନି ମୁଇଁ ଏଟାକେ କାଢ଼ି ଦଉଛେଁ। ଏଛିନି ବାକି ଯେନ୍ ବଚିଥିଲା ସବୁ, ସେଟାକେ ବି ଦେଇକରି ସେଇ ଟାଇପ୍ର ଛାନି ଦେଉଛେଁ ଦେଖୁନ୍। ତଲ୍ ଆଡ଼ଟା ଲାଲ ହେଇଗଲା ପରେ ମୁଇଁ ଏଟାକେ ଉଲ୍ଟେଇ ଦଉଛେଁ। ତ ଏଇଟା ବି ଦେଖୁନ୍ ଦୁହି ଆଡ଼ୁ ହେଇଗଲା। ଏଛିନି ମୁଇଁ ଏଟାକେ କାଢ଼ି ଦଉଛେଁ ଗୋଟେ ପ୍ଲେଟ୍ରେ।
ଏଇଟାକେ ଏଛିନି ମୁଇଁ ତଲକେ ଉତରେଇ କରି ଗୋଟେ ପ୍ଲେଟ୍ରେ ବାଢ଼ି କରି ଦେଖଉଛେ। ଏଟାକେ ଗରମ ଗରମ ଟମାଟୋ ସସ୍ ସାଙ୍ଗେ କି ଚଟନି ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ତ ଏଇଟା ରେଡ଼ି ହେଇଗଲା ପକେଟ୍ ସମୋସା। ତ ଆପଣମାନଙ୍କୁ ମୁଇଁ ଗୋଟେ ଖୋଲିକରି ଦେଖଉଛେ, ଦେଖୁନ୍, ଉପରଟା କେତେ ବଢ଼ିଆ କ୍ରିସ୍ପି ହେଇଛେ ଆଉ ଭିତରଟା ବଢ଼ିଆ ସେ ସିଝି ଯାଇଛେ। ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା କମେଣ୍ଟରେ ବତାବେ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ତ ଆଜି ଲାଗି ଏତ୍କି ରହିଲି।